ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ରୁଟିନ୍ ଫ୍ରେଶ୍। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆପଣଙ୍କ ବିଶେଷରେ ଆମେ ସବୁବେଳେ ଭଲ ରହିଛୁ। ବର୍ତ୍ତମାନ ମୁଁ ବାହାରୁଛି ବାହାରକୁ ଯିବା ପାଇଁ। ତ ଏଠି ଅଲରେଡ଼ି ଭାତ, ଆଜି ପଖାଳ ଭାତ ହେବ। ଭାତ ରୋଷେଇ କରିଦେଇଛି। ଆଉ ଏଠି ବଡ଼ିଟା ଟିକେ ଭାଜୁଛି। ବଡ଼ି ଭାଜି ଦେଇକି ଯିବି। ଆଇଲା ପରେ ଆମେ ଖାଇବା। ଚାଲନ୍ତୁ ଦେଖାଇଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ବାହାରେ ବୁଲିକି ଆସି ହାରି, କାମ ଅଛି ତ କାମରେ ଯାଉଛି। କୁଆଡ଼େ ଯାଉଛି ଆପଣ ତ ଦେଖିବେ, ଚାଲନ୍ତୁ। ଧୀରେ। ଆମେ 11ଟା 11:30 ବେଳେ ବାହାରିଗଲୁ, କାମ ଥିଲା। ତ ଏଇଟା କେଉଁ ଛକ, ଯିଏ ଭୁବନେଶ୍ୱର ହେଇଥିବ ସେ ନିଶ୍ଚିତ ଜାଣିଥିବେ ଏ ଛକ। ଯଦି ଜାଣିଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଯେଉଁମାନେ ନ ଜାଣିଛନ୍ତି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ଏଇଟା କେଉଁ ଛକ ଦେଖନ୍ତୁ। ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି
ଦେଇଦେଉଛି ଯୋଉଟାକି
ପୁରୀରୁ ଯିବା ପାଇଁ ଏଠୁ ବସ୍ ଆରାମସେ ମିଳେ।
ବାଇକରେ ଚାଲୁଥିଲା, ସେଥିପାଇଁ ଆମେ ଟିକେ
ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଏଇଟା କେଉଁ ଛକ। ଠିକ୍ ଅଛି। ଏ କାହିଁ ଓହଳୁଛୁ ସେଥିରେ? ଏ ବାବାଙ୍କ ପକେଟରେ ହାତ ପୁରାନି। ଝୁଅ ଅଛି ଦେଖିକି। ବ୍ୟାଙ୍କରୁ ଆସିଲା ପରେ ପ୍ରବଳ ଭୋକ। ଆଜି ପଖାଳ ଭାତ ଆମେ କରିଛୁ, ଯେଉଁକି ଦହି ପଖାଳ। ତ ଆଜି ତାଙ୍କର ଛୁଟି ଅଛି, ତ ଦହି ପଖାଳ ଖାଇବୁ। ଟମାଟୋ, ରସୁଣ 2 କୋଲା ପକାଇଦେଲି। ତାପରେ ସୋରିଷ ତେଲ, ଶୁଖୁଆ। ଆଉ ଶୁଖୁଆ ବହୁତ ଦିନ ହେଲା ଖାଇବି ଖାଇବି ବୋଲି ଭାବୁଥିଲି। ଆଜି ଫାଇନାଲି ମୁଁ ଶୁଖୁଆ ଭାଜିଛି। ଆଉ ଗୋଟେ ଲଙ୍କା, ତା ସହିତ ବି ଲୁଣ ପକାଇଦେଲି। ପାଗଟା ଭଲରେ କରିବି। ପାଗ କରିକି ମୋତେ ଖାଇବାକୁ ବହୁତ ଭଲ ଲାଗେ। ବଡ଼ି ଦୁଇଟା ପକାଇଦେଲି ତା ଦେହରେ। ଆଉ ଫାଇନାଲି ଖାଇବା ନେଇକି ବସି ପଡ଼ିଲି।
ଏଇଟା ମୁଁ ଖାଇଲିନି।
ଆକୁ ଗୋଟେ ପାଗ କରିବି, ମିକ୍ସଚର, ଆଳୁ, ଆଉ ଇଏ ହେଉଛି ବଡ଼ି ଚୁରା। ବଡ଼ି ଚୁରା କେମିତି ଲାଗୁଥିଲା? ଶୁଖୁଆ ଆକୁ ମୁଁ ଟିକେ ପାଣି କରିବି। ଟମାଟୋ ଆଉ ଶୁଖୁଆ। ତୁ ଗଳି ପଡ଼ିବୁ ଝୁଅ। କ'ଣ ଦେଖୁଛୁ?
ମାମା।
ଓଲୋ।
କଣ ଖାଉଛୁ?
ଶୁଖୁଆ। ଶୁଖୁଆ ଖାଇବୁ? ଲଙ୍କା ଚକଟି ଦେଇଥିଲେ ଝିଅ। ପାଗଟା ହେଇଗଲା। ଖରାଦିନ ଆସିକି ପହଞ୍ଚିଲାଣି। ମୋତେ କିଛି ଜିନିଷ କିଣିବାର ଥିଲା। ତ ବାବୁ ତ ଛୁଟିରେ ଥିଲେ, ମୁଁ କହିଲି ଚାଲ ଯିବା। ତ ଆମେ ନାଇଟ୍ରେ ବାହାରିଗଲୁ। ମୁଁ ମାର୍କେଟରୁ କିଣିବି, ଗୋଟେ ନାଇଟି କିଣିବି ଆଉ ଚପଲ ମୋର ନାହିଁ, ତ ଚପଲ କିଣିବି। ଅନଲାଇନ୍ରେ ତ ଭଲ ଚପଲ ମିଳୁନି ମୋତେ ଲାଗେ। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଯିବା। ମାର୍କେଟ ବିଲ୍ଡିଂରେ ଇଭିନିଂରେ ତ ଯେମିତି ଭିଡ଼, ତ ଆପଣ ଜାଣିଥିବେ। ଗାଡ଼ିର ଦେଖିକି, ମାନେ ରାସ୍ତାର ହାଲତ ଦେଖିକି ଆପଣ ଜାଣିପାରୁଥିବେ। ତ ସେଇ ଭିଡ଼ରେ ଭିଡ଼ରେ ଆମେ ଚାଲିଲୁ ଆଉ ଯାଇକି ପହଞ୍ଚିଲୁ ମାର୍କେଟ ବିଲ୍ଡିଂରେ। ତାପରେ କ'ଣ କ'ଣ ହେଉଛି ଆପଣ ନିଶ୍ଚିତ ଦେଖନ୍ତୁ। ଯେଉଁମାନେ ମାର୍କେଟ ବିଲ୍ଡିଂ ଯାଇଛନ୍ତି, ନିହାତି ଭାବରେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ହଁ ବୋଲି ଲେଖିଦିଅନ୍ତୁ। ଯେଉଁମାନେ ଯାଇନାହାନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ପ୍ରାୟ ମାର୍କେଟ ବିଲ୍ଡିଂ ଦେଖିଥିବେ ମୁଁ ଭାବୁଛି। ତ ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ଥରେ ଆସିକି ବୁଲିକି ଯାଆନ୍ତୁ। କିଛି କିଣନ୍ତୁ କି ନ କିଣନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ମାର୍କେଟ ବିଲ୍ଡିଂ ଗହଳି ଯେଉଁ ହେଇଛି, ବହୁତ ଟ୍ରାଫିକ୍, ବହୁତ ରସ୍ ହେଇଛି। ତ ଟ୍ରାଫିକ୍ ଛାଡ଼ିଲେ ଆମେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଏଇଟା 100 ଟଙ୍କା।
ଆଉ ବଡ଼ ବଡ଼ କେତେ ଟଙ୍କା?
ବଡ଼ ବାଲା ବି 100 ଟଙ୍କା।
ବଡ଼ ବଡ଼।
ହଁ।
ବଡ଼ଟା?
ବସ୍ ସେପଟେ ବାବା ଦେଖୁନ୍ତି, ବାବା ଦେଖୁନ୍ତି। ଏଇଠି ଏପଟେ, ଏପଟେ, ଏପଟେ ବାବା ଦେଖୁନ୍ତି। ଚାଲ ଚାଲ, ବଡ଼ ବଲ ଦେଖି ଚାଲ ସେଟା।
ବଡ଼ ବଡ଼।
ଜିଭରେ ଛାଡ଼ିଦେବି।
ଆଉ ଗୋଟେ ବାଟରେ।
ହଁ, ଗୋଟେ ମାଙ୍କଡ଼ କଣ୍ଢେଇ କିଣିଛି ମଝିରେ।
ଦେଖନ୍ତୁ, ମୁଁ ଚଣ୍ଡେଇ।
ହଁ।
ଏମିତି ଥଇ ଥଇ ଖେଳିବି।
ଥୋଇ ଥୋଇ ଯିବୁ। ବାବା ଆଗ ତାକୁ ଚଲେଇ ଚଲେଇ ନଉଛି। ଛାଡୁନୁ ତାକୁ, ଛାଡ଼ିଲେ ସିନା ସେ ଇଏ ହବ। ଚାଲ।
100 ଟଙ୍କା ହବନି?
ଚାଲ ଚାଲ। ବୁଢ଼େଇ, ଇଆଡ଼େ ଇଆଡ଼େ ବାଣୀ ଆସ।
ମୁଁ ଏଇ ଚାଚା ଚାଚା ନେବି।
ତୋର ବା ଅଛି ଘରେ ପାଞ୍ଚ ଛଅ ହଳ ଥୋଇକି ଆହୁରି ଲଣ୍ଡ। ଆମେ ଆସିଛୁ ବର୍ତ୍ତମାନ ରୋଲ୍ ଖାଇବା ପାଇଁ। କ'ଣ ହେଲା? ମୋ ଝିଅ ଆଣିଛି ଗୋଟେ ମାଙ୍କଡ଼, ଦେଖନ୍ତୁ ନା।
ଏଇଟା ପିଲା ଆପଣ କି ନେବ ସେ ଆପଣ।
ଆମେ ବର୍ତ୍ତମାନ ଆସିଛୁ ରୋଲ୍ ଖାଇବା ପାଇଁ।
ଦେଖୁଥିବେ ସେତେନେ 9:30 ହେଲାନି, ଯାଉଛୁ ଘରକୁ ପଲେଇବୁ।